ଭାରତୀୟ ନିଦାନ ଏବଂ ସୁକ୍ଷ୍ମ ଜୀବ ବିଜ୍ଞାନ ସଂଘ ପକ୍ଷରୁ ପ୍ରଶିକ୍ଷଣ ଶିବିର। ଏସ୍ସିବି ମେଡିକାଲ କଲେଜ ଏବଂ ଆଇପିଏମ୍ ଆନୁକୂଲ୍ୟରେ କୋଷ ଗଣନାର ନୀତି ଓ ପଦ୍ଧତିଗୁଡ଼ିକୁ ବୁଝିବା ଏବଂ ପେରିଫେରାଲ ବ୍ଲଡ ଫିଲ୍ମ ଏବଂ ଅସ୍ଥି ମଜ୍ଜା ପ୍ରତି ଦୃଷ୍ଟିକୋଣ ଉପରେ ନିଦାନ ଏବଂ ସୁକ୍ଷ୍ମ ଜୀବବିଜ୍ଞାନ ବିଭାଗର ପିଜି ଛାତ୍ରଛାତ୍ରୀମାନଙ୍କର ପ୍ରଶିକ୍ଷଣ ଶିବିର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପାଥୋଲୋଜି ବିଭାଗରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରକୁ ଚେୟାରପର୍ସନ ଲିତି ମହାନ୍ତି ଓ ପରିଚାଳନା ସମ୍ପାଦକ ଡକ୍ଟର ଫକୀର ମୁଣ୍ଡା ପରିଚାଳନା କରିଥିବା ବେଳେ ସୁଦୂର ପଣ୍ଡିଚେରୀ ଆସିଥିବା ପ୍ରଫେସର ଡକ୍ଟର ଦେବଦତ୍ତ ବାସୁ ଏବଂ କେରଳରୁ ଆସିଥିବା ପ୍ରଫେସର ଡକ୍ଟର ଶ୍ରୀରାଗ କନ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପ୍ରତିଦିନ ରୋଗ ଆରୋଗ୍ୟ ପାଇଁ ନୂତନ ପଦ୍ଧତି ଅଭିଜ୍ଞ ଡାକ୍ତର ଓ ପ୍ରଫେସରମାନଙ୍କ ଦ୍ୱାରା ଆବିଷ୍କାର କରାଯାଉଛି। ଏ ବିଷୟରେ ପିଜି ଷ୍ଟୁଡେଣ୍ଟମାନେ ଜାଣିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ପ୍ରଶିକ୍ଷଣ ଶିବିରର ଆୟୋଜନ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ ପ୍ରାୟ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟା ସମୟରେ ଚହଟା ବିଡ଼ାନାସୀ ଆଇଏପିଏମ୍ ହେଡକ୍ୱାର୍ଟରଠାରେ ଦ୍ୱିତୀୟ ପର୍ଯ୍ୟାୟରେ ସିଏମ୍ଇ 2025 ଏକ ଭବ୍ୟ ସଭା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ମାନ୍ୟବର ଜଷ୍ଟିସ୍ ଏ.ଏସ୍. ନାଇଡୁ ଯୋଗଦେଇ ପାଥୋଲୋଜିରେ ସଠିକ୍ ରୋଗ ନିରୂପଣ ହେଲେ କିପରି ସଠିକ୍ ଭାବରେ ଚିକିତ୍ସା ହୋଇପାରିବ, ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଫେସର ଡକ୍ଟର ଅସରନ୍ତି କର ଛାତ୍ରଛାତ୍ରୀମାନଙ୍କୁ କୋଷ ଗଣନା ନୀତି ଏବଂ ବୋନମାରୋ ପ୍ରତି ଦୃଷ୍ଟିକୋଣ ବିଷୟରେ ଆଲୋକପାତ କରି ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଡକ୍ଟର, ପ୍ରଫେସର ଏବଂ ସହକାରୀ ପ୍ରଫେସରମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
I am Professor Liti Mohanty from the Department of Pathology, and I am the organizing chairperson of midterm CME, Continued Medical Education, for the year 2025 to be held in SCB.
Tell us what is the program about workshop about?
So we have a pre-CME workshop today, that is on 12th, and tomorrow we have a CME, and we have invited very eminent professors from Puducherry, from the medical college, who will be updating us on a branch of pathology, that is hematopathology. And tomorrow we are having a CME on histopathology. Today, Professor Devdatta Basu from Puducherry and Dr. Professor Srirag Kanna have come to give their talks. It's going to be very important for the postgraduates and young faculties. It's going to be useful for further diagnosis. And tomorrow, Professor Ravi Narayan Malik, who belongs to Odisha, and he will be giving his talk.
So, the pathology department, microbiology.
That's what.
Organizing team organize କରୁଛନ୍ତି second mid term CME 2025 under the banner of Indian Association of Pathologists and Microbiologists. Each year it will be held in once in a year. ଇଏ ଆକ୍ଚୁଆଲି ଆମ ବ୍ରାଞ୍ଚ ହେଉଛି Indian Association of Pathologist and ମାଇକ୍ରୋବାୟୋଲୋଜିଷ୍ଟର ଗୋଟେ IAPM house ଅଛି, ଯେଉଁଟାକି ଆମର କଟକର ଚହଟା ବିଡ଼ାନାସୀ। ସେଟା ଅଲ୍ ଇଣ୍ଡିଆ ପାଥୋଲୋଜିଷ୍ଟ ମାନଙ୍କର ସେଇଟା ହେଉଛି ଆମର ହେଡ଼୍ କ୍ୱାର୍ଟର। ଆଉ ହେଡ଼୍ କ୍ୱାର୍ଟର ଅଣ୍ଡରରେ ଆମର ଗୋଟେ CME ପ୍ରତ୍ୟେକ ବର୍ଷ ହୁଏ। ଆଉ ଏଇଟା ଗୋଟେ ଗର୍ବର କଥା ଯେ ଆମର ଅଲ୍ ଇଣ୍ଡିଆ ପାଥୋଲୋଜିଷ୍ଟ ମାନଙ୍କର ଆସୋସିଏସନ୍ ମାନଙ୍କର ହେଡ଼୍ କ୍ୱାର୍ଟର ହେଉଛି କଟକ ଚହଟା। ଆଉ ସେଇ ବ୍ୟାନରରେ ଆମର ଗୋଟେ CME ପ୍ରତ୍ୟେକ ବର୍ଷ ହେଇ ଆସୁଛି। ଏଇ ବର୍ଷ ଆମେ SCB medical college ଏଇ CMEଟାକୁ କଣ୍ଡକ୍ଟ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ରବି ମଲ୍ଲିକ ସାର୍ଙ୍କର ଟକ୍ ଅଛି, ତାଙ୍କ ଟକ୍ ଶୁଣିବା ପାଇଁ କୋଣ ଅନୁକୋଣ।
Doctor Subhranshu Kumar Hota, Associate Professor, Department of Pathology, SCB Medical College, Cuttack.
ଆଜି କାର୍ଯ୍ୟକ୍ରମ ବିଷୟରେ, ୱାର୍କସପ୍ ବିଷୟରେ ଟିକେ କୁହନ୍ତୁ।
ଆଜି ଆମର ମିଡ୍ ଟର୍ମ ହେଡ଼କ୍ୱାର୍ଟର CMEର ପ୍ରଥମ ଦିନ ଥିଲା, ଯେଉଁଟାକି ପ୍ରି CME workshop ଥିଲା। ଏଇଟା ଆମର ଗୋଟେ ଅଲ୍ ଇଣ୍ଡିଆ ନିଦାନ ବିଭାଗ, ଆମର ସବୁ ଅଲ୍ ଇଣ୍ଡିଆର ଗୋଟେ ଆସୋସିଏସନ୍ ଅଛି, All India Association of Pathologist ଆଉ Microbiologist। ତାର ଗୋଟେ ହେଡ଼କ୍ୱାର୍ଟର ଅଛି, ଯେଉଁଟାକି ଚହଟା, ଆମର ବିଡ଼ାନାସୀ ଚହଟାରେ ତାର ହେଡ଼କ୍ୱାର୍ଟର ଅଛି। ସେଇ ଅଲ୍ ଇଣ୍ଡିଆ ଆସୋସିଏସନ୍ ଅଫ୍ ପାଥୋଲୋଜିର ମାଇକ୍ରୋବାୟୋଲୋଜିଷ୍ଟର ଯେଉଁ ହେଡ଼କ୍ୱାର୍ଟର ଅଛି, ତାର ଗୋଟେ ପ୍ରତିବର୍ଷ ବାର୍ଷିକ ଗୋଟେ ଏମିତି CME କରାଯାଏ। ଯେଉଁ CME ମାନେ ହେଉଛି ସେଥିରେ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ସବୁ ଉପସ୍ଥାପନ କରାଯିବ। PG ପିଲାମାନେ ତାକୁ ଶୁଣିବେ, ଯାହାକୁ କାମରେ ଲଗେଇବେ। ବିଭିନ୍ନ ବିଜ୍ଞ ବ୍ୟକ୍ତି ଯେଉଁମାନେ ଏକ୍ସପର୍ଟ ଏଇ ଫିଲ୍ଡରେ, ତାଙ୍କୁ ବାହାରୁ, କାରଣ ମେଡ଼ିକାଲ ସାଇନ୍ସ ଏଟା ଗୋଟେ ଜିନିଷ, ସବୁଦିନ ସେଇଟା ଚେଞ୍ଜ ହେଉଛି। ନୂଆ ନୂଆ ଜିନିଷକୁ ଯଦି ଆମେ ନ ଜାଣିବା, ନ ପଢ଼ିବା, ତାକୁ କାମରେ ନ ଲଗାଇବା, ତାହେଲେ କିଛି ହେଇପାରିବନି। ଡେଭଲପମେଣ୍ଟ ମେଡ଼ିକାଲ ସାଇନ୍ସରେ ଆଉ ହେବନି, ଟ୍ରିଟମେଣ୍ଟ ଠିକ୍ରେ ବି ହେଇପାରିବନି। ନିଦାନ ବିଭାଗ ହେଉଛି ପ୍ରମୁଖ ବିଭାଗ। ମେଡ଼ିସିନ ଯେତିକି ମେଡ଼ିକାଲର ସାଇନ୍ସରେ ଯେତିକି ଡିପାର୍ଟମେଣ୍ଟ ଅଛି, ସବୁଠୁ ଗୋଟେ।
ଆସୋସିଏସନ୍ ଅଛି ପାଥୋଲୋଜିଷ୍ଟ ଆଉ ମାଇକ୍ରୋବାୟୋଲୋଜି ସଂଘର ନ୍ୟାସନାଲ ହେଡ଼କ୍ୱାର୍ଟର ଆମର କଟକ ଚହଟାଠାରେ ଅଛି। ସେଠି ଆମେ ସବୁ ବର୍ଷ ଗୋଟେ କଣ୍ଟିନ୍ୟୁ ମେଡ଼ିକାଲ ଏଜୁକେସନ୍ ପ୍ରୋଗ୍ରାମ କରୁଛୁ। ସେ ପ୍ରୋଗ୍ରାମ ଆମର ଏଇ 2 ବର୍ଷ ହେଲା ଆମେ ମିଡ୍ ଟର୍ମରେ ଆରମ୍ଭ କରିଛୁ। ମିଡ୍ ଟର୍ମ ମାନେ ମଝିର ବର୍ଷର ମଝିରେ ଆମେ ଆଉ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛୁ। ସେ ପ୍ରୋଗ୍ରାମରେ ଆମେ ଶିକ୍ଷା ରିଲେଟେଡ୍ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ଆମର ମେଡ଼ିକାଲ କ୍ଷେତ୍ରରେ ଯେଉଁ ଯେଉଁ ସବୁ ନୂଆ ରିସର୍ଚ୍ଚ ହେଉଛି, ଯେଉଁ ଯେଉଁ ସନ୍ଦର୍ଭ ସବୁ ପାଠ କରାହେଉଛି, ସେଇଠି ଏଇଟା କୁହା ହେଇ ଷ୍ଟୁଡେଣ୍ଟମାନଙ୍କୁ ସବୁ ଆୱେର କରାହେଉଛି। ତ ତାକୁ ସବୁ ଜାଣିଲେ ପିଲାମାନେ ତାଙ୍କର ସେଇଟାକୁ ପ୍ରୟୋଗ କରିକିରି ସେମାନେ ତାଙ୍କ କ୍ଷେତ୍ରରେ ଉନ୍ନତି କରିପାରିବେ। ଏଥିରେ ଆମେ ବାହାରୁ ବି ଗବେଷକମାନଙ୍କୁ ଡାକୁଛୁ। ଏଥିରେ ଆମର ଦେବଦତ୍ତ ବାସୁ ଯେଉଁ ଥିଲେ ପଣ୍ଡିଚେରୀର, ସେ ଆସିଛନ୍ତି ଆଉ ତାଙ୍କର ଆଉ ଜଣେ ସିରାଗ ବୋଲି ଡକ୍ଟର ସିରାଗ କେରଳାରୁ ଆସିଛନ୍ତି। ସେମାନେ ବହୁତ ସୁନ୍ଦର ଆଜି କାର୍ଯ୍ୟକ୍ରମ କଲେ। ସେମାନେ ରକ୍ତଜନିତ ରୋଗ ଗୁଡ଼ିକର କେମିତି ଚିକିତ୍ସା କରାଯାଇପାରିବ, ତାର କେମିତି ଡାଇଗ୍ନୋସିସ୍ କରାଯାଇପାରିବ, ସେ ଉପରେ ସେମାନେ ଇଏ କଲେ। ଆଉ କାଲି ଆମର ହେଉଛି ଯେଉଁମାନେ ଇନଫେକ୍ସସ୍ ଡିଜିଜ୍, ମାନେ ଯେଉଁଟା ଇନଫେକ୍ସନ୍ ଦ୍ୱାରା ଯେଉଁ ଡିଜିଜ୍ ଗୁଡ଼ା ସବୁ ଇଏ ହୁଏ, ତାକୁ ଆମର ଡକ୍ଟର ରବି ନାରାୟଣ ମଲ୍ଲିକ ସାର୍ ଅଛନ୍ତି, ସିଏ କାଲି କହିବେ। ଆମର ଏଥିରେ କ'ଣ ହେଉଛି, ଗୋଟେ ବହୁତ ସୁବିଧା ହେଉଛି, ଯେହେତୁ ଓଡ଼ିଶାରେ ଆମେ ଏଇଟା କରୁଛୁ, ବର୍ଷ ବର୍ଷ ଧରି ଚାଲିବା ଉଚିତ ସମସ୍ତଙ୍କର ବେନିଫିଟ୍ ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।